ଦର୍ଶକ ବନ୍ଧୁ, ପଡ଼ିଆ ମଝିରେ ସୂର୍ଯ୍ୟକୁମାର ଓ କ୍ୟାମରନ୍ ଗ୍ରୀନଙ୍କ ମଧ୍ୟରେ ହୋଇଥିଲା ଭୟଙ୍କର ଝଗଡ଼ା। ହଁ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ କହି ରଖୁଛୁ, ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ୱାନ୍ ଡେ ସିରିଜର ଦ୍ୱିତୀୟ ମୁକାବିଲା ଖେଳାଯାଇଥିଲା, ଯେଉଁଥିରେ ଭାରତ ପ୍ରଥମେ ବ୍ୟାଟିଂ କରିଥିଲା। 44 ଓଭର ପୂର୍ବରୁ ପଡ଼ିଆ ମଝିରେ କ୍ୟାମରନ୍ ଗ୍ରୀନ୍ ଓ ସୂର୍ଯ୍ୟକୁମାରଙ୍କ ମଧ୍ୟରେ ଝଗଡ଼ା ସୃଷ୍ଟି ହୋଇଥିଲା। ଦୋସ୍ତ, ଏହାପରେ ସୂର୍ଯ୍ୟକୁମାର ତାଙ୍କର ବଦଲା ନେବା ପାଇଁ କ୍ୟାମରନ୍ ଗ୍ରୀନଙ୍କ ଚାରିଟି ବଲରେ ଲଗାତାର ଭାବରେ ଚାରୋଟି ଛକା ଯୋଡ଼ି ହିସାବ ବରାବର କରିଦେଲେ ଆଉ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ। ସୂର୍ଯ୍ୟକୁମାର ଯାଦବଙ୍କ ଛକା କ୍ୟାମରନ୍ ଗ୍ରୀନଙ୍କ ବୋଲିଂରେ ଦେଖି ସମସ୍ତ କ୍ରିକେଟ ଫ୍ୟାନ୍ସ ଆଶ୍ଚର୍ଯ୍ୟ ହୋଇଥିଲେ। କ'ଣ ପାଇଁ ନା ଫ୍ରେଣ୍ଡ, ସୂର୍ଯ୍ୟକୁମାରଙ୍କ ସମସ୍ତ ଛକା ଖୁବ୍ ସୁନ୍ଦର ହୋଇଥିଲା। ଏହାପରେ ଏହି ଦୁଇ ଜଣଙ୍କ ମଧ୍ୟରେ ଫାଇଟ୍ ଓ ସୂର୍ଯ୍ୟକୁମାର ଦେଇଥିବା ଜବାବ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି ଆଉ କ୍ରିକେଟ ଫ୍ୟାନ୍ସ ମାନେ ମଧ୍ୟ ଅନେକ ପସନ୍ଦ କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, କେଏଲ୍ ରାହୁଲ ଓ ସୂର୍ଯ୍ୟକୁମାରଙ୍କ ମଧ୍ୟରେ ସବୁଠୁ ଖତରନାକ ବ୍ୟାଟ୍ସମ୍ୟାନ୍ କିଏ ଅଟନ୍ତି? ଗୋଟିଏ କମେଣ୍ଟ କରି ନିଶ୍ଚିତ ଭାବେ ଜଣାନ୍ତୁ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।